ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି, ହିଂସା, ଭାଇଚାରାକୁ ନଷ୍ଟ କରିବା, ଭଗବାନଙ୍କୁ ନେଇକି ରାଜନୀତି କରିବା, ଧର୍ମ ଧର୍ମ ଭିତରେ ବିଭେଦ ଫାଟ ସୃଷ୍ଟି କରିବା, ଏସବୁ କାହିଁକି କରୁଛି? କ'ଣ ବାସ୍ତବରେ ଭାରତୀୟ ଜନତା ପାର୍ଟି କେବଳ ହିନ୍ଦୁ ଧର୍ମର ଠିକା ନେଇଛି ଯେ ଆମ ଦେଶରେ ସବୁ ଭାଇଚାରାକୁ ନଷ୍ଟ କରିକି ହିନ୍ଦୁର ଧର୍ମର ଏକତାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି? ଆଜି ସାରା ଓଡ଼ିଶା ପଚାରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା କୁହନ୍ତୁ, ଯଦି ସେମାନେ ଧାର୍ମିକ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେ ସ୍ପଷ୍ଟ ଭାବେ କୁହନ୍ତୁ, ଆମେ ହିନ୍ଦୁ ଧର୍ମର ନେତା, ଆମେ ହିନ୍ଦୁ ଧର୍ମର ଭୋଟରଙ୍କ ଠାରୁ ଭୋଟ ଗ୍ରହଣ କରିବୁ। କୌଣସି ଭାରତୀୟ ଜନତା ପାର୍ଟିର ନେତାମାନେ ଛାତିରେ ହାତ ଦେଇକି ଏ କଥା କହିପାରିବେ କି ଦର୍ଶକ? ଆଜି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଥର ପାଇଁ ସରକାର ଅଛି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ଅଛନ୍ତି। ଦର୍ଶକ ବନ୍ଧୁ, ସେମାନେ କେହି ବି କୌଣସି ଭୋଟର ଭାରତୀୟ ଜନତା ପାର୍ଟିର ଜାତି ଦେଖିକି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଶାସନ କ୍ଷମତାକୁ ଆଣିଛନ୍ତି? ଦର୍ଶକ ବନ୍ଧୁ, ଯିଏ ଭଲ ଶାସନ କରିବ, ସାଧାରଣ ଲୋକ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ନବୀନ ବାବୁ ଦୀର୍ଘ 23 ବର୍ଷ ଧରିକି ଓଡ଼ିଶାର ଶାସନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରିଛନ୍ତି, ଯେଉଁଥିପାଇଁ ନବୀନ ବାବୁଙ୍କ ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ପ୍ରକଟ ହେଇକି ଅଛି। ଯେତେବେଳେ ନବୀନ ବାବୁଙ୍କ ସହିତ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ବିକାଶର ଅସ୍ତ୍ର ନାହିଁ, ଠିକ ସେତିକି ବେଳେ ନିର୍ବାଚନ ପୂର୍ବରୁ ଏକ ହିଂସାର ପରିବେଶ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯଦି ଏଭଳି ଅପପ୍ରୟାସ, ଅପଚେଷ୍ଟା କରୁଥାଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ କ୍ଷମା ଦେବେ ନାହିଁ। ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ସମ୍ବଲପୁର ପଥରମାଡ଼ ଘଟଣା, ହିଂସା ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି, କ'ଣ ଉଦ୍ଦେଶ୍ୟ ଅଛି, ସ୍ପଷ୍ଟ ହେଇନାହିଁ। କିନ୍ତୁ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଭାରତୀୟ ଜନତା ପାର୍ଟିର ନେତାଙ୍କର ସମ୍ପୃକ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ଆଧାରରେ ଦର୍ଶକ ବନ୍ଧୁ, ଆମେ କହୁଛୁ, ଯଦି ଓଡ଼ିଶାରେ ସମ୍ବଲପୁରକୁ ଭାରତୀୟ ଜନତା ପାର୍ଟି ଧାର୍ମିକ ରାଜନୀତିର ପ୍ରୟୋଗଶାଳା ବୋଲି ଭାବି ନେଉଛି ଏବଂ ସମ୍ବଲପୁରରୁ ହିଂସାର ପରିବେଶ ସୃଷ୍ଟି କରାଯିବ, ଭାଇଚାରାକୁ ନଷ୍ଟ କରିବା ପାଇଁ ସମ୍ବଲପୁରରୁ ହିଁ ସାରା ଓଡ଼ିଶାକୁ ବାର୍ତ୍ତା ପଠାଯିବ, ତାହେଲେ ଦର୍ଶକ ବନ୍ଧୁ, ଏଥିରେ ଭାରତୀୟ ଜନତା ପାର୍ଟି କେବେ ସଫଳ ହେବ ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସବୁ ଧର୍ମର ବ୍ୟକ୍ତିଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଶିଖ ହୁଅନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିବା ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ, ହିଂସାକୁ କେବେ ପ୍ରଶ୍ରୟ ଦେବେ ନାହିଁ। ଆଉ ଯେଉଁମାନେ ଏ ପଛରେ ଅଛନ୍ତି, ସେମାନଙ୍କ ହାତରେ ହାତକଡ଼ି ପଡ଼ିବ ଏବଂ ଯେଉଁମାନଙ୍କର ଆଉ ମନ୍ଦ ଉଦ୍ଦେଶ୍ୟ ଅଛି ଓଡ଼ିଶାକୁ ଅଶାନ୍ତ କରିବା ପାଇଁ, ଓଡ଼ିଶାରେ ଭାଇଚାରା ନଷ୍ଟ କରିବା ପାଇଁ, ଦର୍ଶକ ବନ୍ଧୁ, ସେମାନଙ୍କ ମୁଖା ମଧ୍ୟ ଖୁବ୍ ଜଲ୍ଦି ଖୋଲିବ।